ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟା। ଆଉ ଆଜିର ସକାଳର ରୋଷେଇ ତ ମୁଁ କରିକି ଟିକେ ଦେଖେଇ ପାଇଲିନି, କାହିଁକିନା ଆଜି ବହୁତ ବ୍ୟସ୍ତରେ ଥିଲି। ଆଉ ଖରାବେଳର ରୋଷେଇ ସବୁ ବସିଛି, କାହିଁକିନା ମୋର ଆଜି ଭାଇ ବି ଆସୁଛନ୍ତି ଆଉ ସିଏ ବି ଆସୁଛନ୍ତି, କାହିଁକିନା ସେ ଟିକେ ବାହାରକୁ ଯାଇଥିଲେ ବୁଲିବା ପାଇଁ। ଆଉ ଭାଇ ବି ଆଜି ଆସୁଛନ୍ତି ଆମ ଘରକୁ। ଆଉ ରୋଷେଇରେ ତ ସମସ୍ତେ, ବୋଉ, ମୁଁ ଟିକେ ବ୍ୟସ୍ତରେ ରହିଯାଉଛୁ। ଆଉ ଏବେ ତ 10ଟା ବାଜିଗଲାଣି ବୋଧେ, ଆଉ ଟିକେ ପରେ ଆସି ପହଞ୍ଚିବେ। ଚାଲନ୍ତୁ ଦେଖିବା। ଇଏ ହେଉଛି ଅରୁଆ ଚାଉଳ, କାହିଁକିନା କଖାରୁ ମାନେ ପତ୍ର ବରା ହେବ। ଆଉ ଏଇ ସଜନା ଛୁଇଁ ଆଉ କଲରା କଟା ହେଇଯାଇଛି। ଆଉ ଏପଟେ ଭାତ ବସିଛି, ଭାତ ବି ହେଇଗଲାଣି। ଏଠି ଡାଲି। ବାହାରିଲେଣି ତାଙ୍କ ଭାଇଙ୍କି ଆଣିବା ପାଇଁ। ଓମ୍, ଯାଉଛ? ଓମ୍ ଚାଲିଲେ ତାଙ୍କ ଭାଇଙ୍କି ଆଣିବା ପାଇଁ। ତାଙ୍କ ଭାଇଙ୍କି ଆଣିବା ପାଇଁ ହେଲେ ମୋ ଭାଇଙ୍କି ବି ଆଣିବାକୁ ଯାଉଛନ୍ତି।
ମୋ ଶଳା ମାନେ ପ୍ରୀୟାଙ୍କ ଭାଇ, ତାଙ୍କୁ ରାକ୍ଷୀ ବନ୍ଧା ପାହୁଣା ଆଗତୁରା ନେଇ ଆଇଲେ।
ଦେଖିବା ତମ ମୁହଁ ଟିକେ ଦେଖିବା ସବୁ ଟିକେ। ହେଲା। ଟମାଟୋ କଣ ପୁଣି ଆଇଲାଣି? ଟମାଟୋ ବା ଫ୍ରିଜରେ ଅଛି। ଆସ ଆସ।
ଲାଇନ୍ ନାଇଁ କି?
ଲାଇନ୍ ପଳେଇ ଯାଇଛି, ଲାଇନ୍ ପଳେଇ ଯାଇଛି। ଚାଲ, ଏକରେ ମୋ ଭାଇ ନେଇ ଆସିଛନ୍ତି।
ନାଇଁ, ପୂଜା କରୁନି। ଏଇ ପୂଜା।
ପୂଜା ଏବେ ହଉନି।
ପୂଜା ସଇଲାଣି ମାମା ସାତ।
ପିଠା ହେଇଗଲାଣି। ବୋଉ, କଣ ଏଟା? କି ପିଠା?
କଖାରୁ ପିଠା ନୁହଁ, କଖାରୁ ବରା।
ଆଉ କଖାରୁ ବରା ହେଇଗଲାଣି।
କଖାରୁ ଫୁଲର ବରାଟା।
ଆଚ୍ଛା, ଆଉ ଏପଟେ କଲରା ଚିପ୍ସ ସବୁ ବାହାର କରାହେଲାଣି। ଏବେ ପ୍ରସ୍ତୁତ ହେଇଗଲା ଆମର।
ଏମିତି କଣ କରିବ, ବଢିଆ ଲାଗିବ। ମୁଁ ମତେ ବେଶୀ ତେଲ ତ ମୋର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରେମ କୁମାର। ଚାଲ ଆଜି ନେଇଯାଉଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍। ଆପଣମାନେ ତ ଦେଖେଇଥିବେ, ପ୍ରିୟା ତାଙ୍କ ଭାଇ ଆସିଛନ୍ତି, ତ ସେଥିପାଇଁ ପ୍ରିୟା ତାଙ୍କର ଆଇଟମ୍ କରୁଛନ୍ତି। ତାଙ୍କ ଭାଇ, ସିଏ, ମୁଁ ବସି ଖାଉଛୁ। ତ ତାଙ୍କ ଭାଇଙ୍କର ମାନେ ଫରମାଇଶ ଥିଲା କି ମୁଁ ପଖାଳ ଖାଇବି, ତ ସେଥିପାଇଁ ଆମର ଆଜି ପଖାଳ, ପୋଟଳ ଚିପ୍ସ, କଲରା ଚିପ୍ସ, କଖାରୁ ଫୁଲ ବରା, ଖଟା, ଶାଗୁ ବଡ଼ି ପାମ୍ପଡ଼, ମାଛ ଝୋଳ, କାକୁଡ଼ି ଝୋଳ, ତାଙ୍କର ସେ ଆଇଟମ୍।
ଏମିତି କରିଦବ।
ସାଳକେ ଖାଇବା କେମିତି ହେଇଛି?
ମୋ ଭଉଣୀ ରାନ୍ଧିଛି ଟି।
ମୋ ବୋଉ ରାନ୍ଧିଛି, ତମ ଭଉଣୀ ନୁହଁ।
ମୁଁ ଅଳ୍ପ କରିଛି, ବୋଉ କରିଛନ୍ତି। ଆଉ ମୁଁ କହିଲି ମୁଁ ଆଜି କରିଦଉଛି, ମୁଁ କହିଲି ହଉ। ଆଉ
ଆଜି ଆଇଟମ୍ ହେଲା ପଖାଳ ଭାତ, ପୋଟଳ ଚିପ୍ସ, କଲରା ଚିପ୍ସ, ଆଚାର, କଖାରୁ ଫୁଲ ବରା, ଶାଗୁ ବଡ଼ି ପାମ୍ପଡ଼, ମାଛ ଝୋଳ ହେଇଛି ଲଙ୍କା ଲୁଣ ପଡ଼ି, କାକୁଡ଼ି ଝୋଳ। ସେକଡ଼େ ତାଙ୍କ ଭାଇ ଖାଉଛନ୍ତି, ଏକଡ଼େ ମ୍ୟାଡ଼ାମ୍ ଖାଉଛନ୍ତି, ଏପଟେ ପ୍ରେମ ସାର୍ ଖାଉଛନ୍ତି।
ବର୍ତ୍ତମାନ ଆମର ଡୁଡୁଲି କଣ୍ଠଶିଳ୍ପୀ ଗାଇବେ।
ଆଜି ମୋର କନସର୍ଟ ହଉଛି, ଫ୍ରି କନସର୍ଟ।
ଓକେ।
ଫ୍ରି କନସର୍ଟରେ ଯୋଗଦାନ କରିବାକୁ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ।
ଆମ ଡୁଡୁଲି ଏବେ କହିଦେଲେ।
ଆମ ଟିକେ
ଇଏ ହଉଛି
ନେଇକି ପଳେଇବ ଟିକେ ମିଠା ଏମିତି ଲାଗୁଛି କି?
କଣ?
ସେଇଟା ଆମର ଇଏ କଲର, କଣ କହିଲ, ପିଙ୍କ କଲର।
ଆଉ ଏଟା କଣ ପିଙ୍କ?
ବଡ଼ ବୋଉ, ଖୁଡ଼ି ଟିକେ ବନାଅ। ନା, ମୁଁ ଯାଉନି। ଓକେ, ବଣ୍ଟି ଏବେ ଗାଇବେ ଗୀତ। ବଣ୍ଟି ବହୁତ ବଢିଆ ଗୀତ ଗାଆନ୍ତି। ହଁ।
ଭଲ, ବହୁତ ବହୁତ ଭଲ ଗୀତ ଗାଏ।
ବଣ୍ଟି ଆମର ଲାଜରେ ପଳେଇଲେଣି।
ତୁ ଜିତ ତ ମେରି ଜିତ ତ।
ତୁ କି ଗୀତ ବୋଲିଲୁ ତାକୁ ବୁଝିପାରିଲେନି।
ମୁଁ ବଢିଆ ଗୀତ ଗାଇ, ମୋ ଦିଅର ମାନେ ବଢିଆ ଗୀତ। ମାନେ ଏତେ ଲାଜ ଯେ ଇଏ କରୁଛନ୍ତି, ମାନେ ମୁଁ ଆଉ କଣ କହିବି। ସେ ପଳେଇଲେଣି। ତମେ ଏତେ ଲାଜ ହେଇ।
ଝୁଲରେ ବଢ଼ିଆ ପୁଅ ପିଲା ବଢ଼ିଆ ଅଛି ଗାଇବେ।
ତମେ ଗଲନି।
ନା, ମୁଁ ଗାଇବି।
ସାଉଣ୍ଡ କମି ଯାଉଛି, ଚାର୍ଜ ନାହିଁ ବୋଲି ନା?
ନା, ଚାର୍ଜ ଥିଲା ବା। ଭାଇ ଆମର ବାହାରିଲେ ହେଇପା। ନିଅ।
କୋଉଥିରେ ବସେଇବ?
କିନ୍ତୁ ନ କରିବ ତାହେଲେ କମ୍ପ୍ଲେନ୍ ଗୋଟେ ଟୋକିଦେଲେ ସାଙ୍ଗେ ସାଙ୍ଗେ କରିବ ସେ।
ପିଲା ମୋ ବାପା ଟିକେ କଥା।
ଟାଟା, ବାଏ ବାଏ।
ନେଇ ଆସିବେ ତାହେଲେ, ଫୋନ୍ କରି କହିଦେବି।
ବାପା ଏଗୁଡ଼ା ଆଣିଛନ୍ତି, ମୁଁ ଯୋଉଟା ଆଣିଛି କରିବି।
ଦେଖିଆ କ'ଣ ତୁମେ ଆଣିଛ।
ବଟନ।
ବା, ପୁରା ରଜ ଆଉ। ହୁଁ, ଏଗୁଡ଼ା ବାପା ଆଣିଛନ୍ତି।
ମୁଁ ଆଣିଛି, ଏଇଟା ରଖିଦବ ଫ୍ରିଜରେ ଆଉ।
କଦଳୀ, ଏଗୁଡ଼ା ଶାଗ। ଆଜି ପୁରା ହାଟ ସଉଦା ଆଉ।
ବାବା, ସେ ଛତୁ ଆଣିଲା କେତେ ଟଙ୍କା ନେଲା? ଏଠି ଚିଲ ବା 180 ବିକୁଛି, ମୁଁ ସେଇ ନାଇଁ ଆଣୁନି ଚିଲ।
ମସଲା ଆଗ କଷି ହେଇଗଲା, ଆଳୁ କଷା ହେଇକି ଅଛି, ସେଥିରେ ପଡ଼ିଲା।
ବାପା ନେଇଯାଇଛନ୍ତି ଛତୁ, ମୁଁ ଆଣିଛି କାକୁଡ଼ି, କଳମ ଶାଗ, ଉପରେ ରହିଗଲା କଦଳୀ।
ମୁଁ କହିଲି ଆଉ ଭାଇକୁ ଫୋନ୍ କରିବିନି ହେଲା, ଆଉ ଛତୁ ବାପା ତ ଆଣିଛନ୍ତି, ସେ ଭାଇ ତ ଆଣିବନି ଛତୁ।
ଛତୁ ଦେଇଛି।
ଆଉ ମୁଁ କହିଲି, ଭାଇ ଛତୁ ଧରି
ଦି ଜଣ ଛତୁ ଆଣିଛୁ।
ପାରିବ ତମେ?
ଏ ମୁଣ୍ଡରେ ଚିତା ଚୈତନ୍ୟ ମାରିଦେଇଛି।
ତୁମ ଦେଖିବା ନେଲନି।
ନଣନ୍ଦ ଭାଉଜ ମିଶି ବସି ପଡ଼ିଛନ୍ତି, ଛତୁ ବାଛିବାରେ ଲାଗି ପଡ଼ିଛନ୍ତି। ବୋଉ କହିଲା ମନ୍ଦିରକୁ ଯିବି, ଆଉ ଲିଟୁ କହିଲା ମୁଁ ଏମିତି ଠାକୁର ମୋତେ ଏମିତି କଣେଇ କଣେଇ ଅନଉଥିଲି। କହିଲି ତୁ ଏଇନା ଆସିବା ଦରକାର ନାହିଁ, ପରେ ଆସିବୁ।
ବୋଉ ଆମର ଶାଗ କାଟିଦେଲେଣି।
ଶାଗ ଡଙ୍କ ଅଲଗା କଟା ହେଇଛି ଆଉ ଏ ଶାଗ କଟା ହେଇଛି। ଆଗ ପ୍ରଥମ ଶାଗକୁ ମାନେ ଡଙ୍କ ହେରିକା ସବୁ ଭଲ, ତାକୁ ଅଲଗା ଧୋଇବୁ, ଆକୁ ବି ଅଲଗା ଧୋଇବୁ। ସେ ହେଇସାରିଲା ବେଳକୁ ଇଏ ପଡ଼ିବ।
ଶାଗ। ମୁଁ ତ ରୁଟି କରିଦେଇଛି, ଆଉ ବୋଉ ଏବେ ଟିକେ ମସଲା କଷିକି ତରକାରୀ କରିଦେବେ, ସେଥିପାଇଁ ସବୁ କରୁଛନ୍ତି ବୋଉ।
କାଶ୍ମୀର ଚିଲି।
କାଶ୍ମୀର ଚିଲି ଦେଉଛି, ନିଅ। କାଶ୍ମୀର ଚିଲି ଉପରେ ଚିରା ହେଇଛି। ହଁ, ଠିକ୍ ଠିକ୍।
ଆଉ ଟିକେ ଦେହ ପାଇଁ ଖରାପ। ବାପା କହିଲେଣି ଚା କର। ଲାଇଟରଟା ସେଠି ଆସିଲେ ଚୁଟି କାଟିକି ଆଉ ଚା ଟିକେ ନ ଖାଇଲେ।
ତରକାରୀ ହେଇଯାଇଛି, ବୋଉ ଆମର କରିଥିଲେ ତରକାରୀ।
ମେଘ ଦିନରେ ଭାତ ବସେଇଥିଲି, ଅଜା କହିବ ଛତା ମାରିଦେ। ମେଘ ପକେଇଲା, କଣ କରିବି? ଚୁଲି ଲାଗିଛି, ହେଇ ମେଘ ଛତା ମାରେ, ଛତା ମାରେ, ହଁ, ଛତା ଫତା ମାରେ।
ଏବେ ଛତୁ ଭାଜିବା। ଛତୁ ସରିଯାଇଛି, ଏବେ ମୁଁ ଏବେ ପାଣିରେ ପକାଇ ଦେଇଛି। ଏ ହେଉଛି ଛତୁ ଭଜା ହେଉଛି, ଆଉ ଦେଖନ୍ତୁ କେତେ ସୁନ୍ଦର। ଏପଟେ ପିଆଜ ଭାଜି ହେଇଗଲାଣି, ତାପରେ ଆମେ ପକାଇବା ଶାଗ, ଆଳୁ ଫୁଟା ହେଇଛି। ଏବେ ଶାଗ ଦେଖିବା ହେଲା କି ନାହିଁ। ଆମେ ଏପଟ ସେପଟ ଟିକେ କରିଦେବା। ହେଇଯାଇଛି, ଲଙ୍କା ଛେଚା ହେଇଯାଇଛି, ଆମେ ଟିକେ ପକାଇଦେବା। ଏବେ ମୁଁ ଛତୁ ପାଇଁ ମସଲା କଷୁଛି, ଆଉ ଆଳୁ ବି ଭାଜି ଦେଇଛି। ଭାଜି ଦେଇକରି ଏବେ ମସଲା କଷିକିରି ତାପରେ ଆଳୁ ମୁଁ ପକାଇ ଦେଇଛି।
ବର୍ତ୍ତମାନ ଆମର ଛତୁ ତରକାରୀ ରେଡ଼ି ହେଇଗଲା, ରେଡ଼ି।
ପୁରା ଲୋ କରିଦେବା, ସିମ୍ କରିଦେବା ପୁରା।